ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୁଁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା କିଚେନ୍ କୁକିଂ ଚ୍ୟାନେଲ୍କୁ। ସୋ ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଚିକେନ୍ର ଗୋଟେ ନୂଆ ରେସିପି, ଯେଉଁଟାକି ହେଉଛି ଚିକେନ୍ କଡ଼ାଇ। So let's start. So chicken kadai କରିବା ପାଇଁ ମୁଁ ଏଠି କିଛି ଚିକେନ୍ ନେଇଯାଇଛି। ମୋର ଏଇଟା ହାଫ୍ କେଜି ଚିକେନ୍ ଅଛି। ସୋ ସେଇଟାକୁ ଭଲ ଭାବରେ ଧୋଇକି ମୁଁ କ୍ଲିନ୍ କରି ନେଇଛି। ତାପରେ ମୁଁ ଏଠି ଦୁଇଟା ଗୋଟା ପିଆଜ ନେଇଛି, କିଛି ରସୁଣ ନେଇଛି, କିଛି ଅଦାକୁ ନେଇଛି କାଟିକି, କିଛି କସ୍ତୁରୀ ମେଥି, କିଛି ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ତା ସହିତ ମୁଁ ନେଇଛି କିଛି ମଷ୍ଟାର୍ଡ଼ ଅଏଲ୍, ତା ସହିତ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଦେନ୍ ଚିକେନ୍ ମସଲା ଆଉ ଗରମ ମସଲା। ତା ସହିତ ଦୁଇଟା ତେଜପତ୍ର ନେଇଛି ଆଉ ଗୋଟେ ଟମାଟୋ ନେଇଛି ଏବଂ ଦୁଇଟା କଞ୍ଚା ଲଙ୍କା ନେଇଛି। ଆପଣମାନେ ଯଦି ତୀଖା ବେଶୀ ଖାଆନ୍ତି, ଆପଣ ସେଇ ଅନୁସାରେ ରାଗ ଆଡ଼୍ କରିପାରନ୍ତି। ଦେଖନ୍ତୁ, ମୁଁ ଏବେ ସେ ଯେଉଁ ଅଦା ରସୁଣକୁ ରଖିଥିଲି ଆଉ ତା ସହିତ ଟମାଟୋକୁ ମୁଁ ଭଲ ଭାବରେ ବ୍ଲେଣ୍ଡରରେ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଏବେ ମୁଁ ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। ଏଥିରେ କିଛି ମଷ୍ଟାର୍ଡ଼ ଅଏଲ୍ ମୁଁ ନେଇଯାଇଛି। ଦେନ୍ ତେଲ ଟିକେ ଗରମ ହେଇ ଆସିଲା ପରେ ସେଥିରେ କିଛି ଗୋଟା ଜିରା ଆଡ଼୍ କରିନେଇଛି ଏବଂ ତାପରେ କାଟିକି ରଖିଥିବା ପିଆଜକୁ ମୁଁ ସେଥିରେ ଆଡ଼୍ କରିନେଇଛି। ଏବେ ପିଆଜକୁ ଦେଖନ୍ତୁ ଭାଜି, ଆପଣମାନଙ୍କୁ ଗୋଟେ ଟିପ୍ସ ମୁଁ କହି ରଖୁଛି, ଏଇଟା ନୋଟ୍ କରନ୍ତୁ। ପିଆଜଟା ଶୀଘ୍ର ଭାଜି ହେବା ପାଇଁ ସେଥିରେ ଆପଣ କିଛି ସଲ୍ଟ ଆଡ଼୍ ବା ଲୁଣ ଆଡ଼୍ କରିଦେବେ। ତାପରେ ସେଥିରେ ଦୁଇଟା ତେଜପତ୍ର ଆଡ଼୍ କରିବେ। କିନ୍ତୁ ମନେ ରଖନ୍ତୁ, ଲୁଣଟା ଆଡ଼୍ କଲେ ଆମର ପିଆଜଟା ଶୀଘ୍ର ଭାଜି ହେଇଯାଇଥାଏ। ଓକେ, ଆଉ ମନେ ରଖନ୍ତୁ ଆଉ ଗୋଟେ ଟିପ୍ସ, ମୁଁ ପିଆଜଟା ଭାଜିଲା ଟାଇମ୍ରେ ଚିଲି ପାଉଡ଼ର ଏଇଥିପାଇଁ ଆଡ଼୍ କଲି କି ତା'ର କଲର୍ଟା ବହୁତ ବଢ଼ିଆ ଆସିବ। ଆପଣମାନେ ଥରେ ଟ୍ରାଏ କରିକି ଡେଫିନେଟଲି ଦେଖନ୍ତୁ। ଦେନ୍ ମୋର ଏଠି ତ ମୁଁ ଚିଲି ପାଉଡ଼ର ଆଡ଼୍ କରିସାରିଛି। ତାପରେ ପିଆଜଟା ମୋର ଭଲ ଭାବରେ ଭାଜି ହେଇ ଆସିଲାଣି। ମୁଁ ଏପଟେ ଯେଉଁ ମସଲାକୁ ପେଷ୍ଟ କରିକି ରଖିଥିଲି, ତାକୁ ମୁଁ ସେଥିରେ ଆଡ଼୍ କରିଦେଲି। ଏବେ ଭଲ ଭାବରେ ଛାଡ଼ିଦେବା, ସେଇଟାକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ମସଲାକୁ ସେଇ ପର୍ଯ୍ୟନ୍ତ କଷୁଥିବେ ଯେ ପର୍ଯ୍ୟନ୍ତ ସେଥିରୁ ଅଏଲ୍ ଡ୍ରେନ୍ ନ ହେଇଛି। ଦେଖନ୍ତୁ, ମସଲାଟା ଭଲ ଭାବରେ ମୋର କଷେଇ ଆସିଲାଣି ଏବଂ ସେଥିରୁ ଅଏଲ୍ ଡ୍ରେନ୍ ହେବା ଟିକେ ଟିକେ ଲାଗିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିଦେଲି ଚିକେନ୍ ମସଲା, ତା ସହିତ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା ଆଡ଼୍ କରିଦେଉଛି। ସବୁତକ ମସଲା ଆଡ଼୍ କଲା ପରେ ମୁଁ ଏବେ ଲାଷ୍ଟକୁ ଜଷ୍ଟ ହଳଦୀ ପାଉଡ଼ର ଅଳ୍ପ ଆଡ଼୍ କରିଦେଉଛି ଏବଂ ମସଲାକୁ ଆଉ ଥରେ ଭଲ ଭାବରେ କଷେଇ ନେଉଛି। ମନେ ରଖନ୍ତୁ, ମସଲା କଷିବା ଟାଇମ୍ରେ ଆପଣ ଜଷ୍ଟ ଅଳ୍ପ ଅଳ୍ପ ପାଣି ଆଡ଼୍ କରୁଥିବେ, ତାକି ମସଲାଟା ତଳେ ନ ଲାଗିଯାଉ। ଦେଖନ୍ତୁ, ମୁଁ ଏବେ ରଖିଥିଲି କସ୍ତୁରୀ ମେଥି। ଏବେ କସ୍ତୁରୀ ମେଥିଟା ମୁଁ ଆଡ଼୍ କରିଦେଉଛି, କାହିଁକିନା କସ୍ତୁରୀ ମେଥି ଦେଲେ ଟିକେ ମାନେ ଫ୍ଲେଭରଟା ବହୁତ ଭଲ ଆସେ। ଦେଖନ୍ତୁ, ମୋର ତ ମସଲା ବହୁତ ଭଲ ଭାବରେ କଷେଇ ଆସିଲାଣି, ତା ଦେହରେ ଅଏଲ୍ ବି ଡ୍ରେନ୍ ହେବାରେ ଲାଗିଲାଣି ଆଉ କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଲୁକ୍ସଟା। ଏବେ ମୁଁ ସେଥିରେ ଚିକେନକୁ ଯେଉଁ ଧୋଇକି କ୍ଲିନ୍ କରିକି ରଖିଥିଲି, ସେଇଟାକୁ ମୁଁ ଆଡ଼୍ କରି ନେଉଛି। ଚିକେନ୍ ଆଡ଼୍ କରିକି ସେସବୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ, କାହିଁକିନା ମୁଁ ସେତେବେଳେ ଜଷ୍ଟ ଅଳ୍ପ ଲୁଣ ଆଡ଼୍ କରିଥିଲି କି ପିଆଜଟା ଶୀଘ୍ର ଭାଜି ହେବା ପାଇଁ। ସେଥିପାଇଁ ଆପଣମାନେ ଏଇଠି ଲୁଣ ଆଡ଼୍ କରିବେ। ଏବେ ସେସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଗ୍ୟାସ୍କୁ ମନେ ରଖନ୍ତୁ ହାଇ ଫ୍ଲେମ୍ରେ ରଖିଥିବା। ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ରହିଲା ପରେ ଆମେ ଗୋଟେ କଭର୍ କରିନେବା ଏବଂ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବା, କି ଚିକେନଟା ଭଲ ଭାବରେ ସିଝିବ, ତା ସହିତ ମସଲାଟା ଆମର ଭଲ ଭାବରେ କଷି ହେବ। ଦେଖନ୍ତୁ, ମୋର ତ ଏଇଠି 5 ମିନିଟ୍ସ ହେଇସାରିଲାଣି। ମୁଁ ଏବେ କଭର୍ଟାକୁ କାଢ଼ି ସାରିଲାଣି ଆଉ ମୋ ଚିକେନଟା ହାଫ୍ ବଏଲ୍ ହେଇଗଲାଣି। ଦେଖନ୍ତୁ, ଲୁକ୍ସ କେତେ ବଢ଼ିଆ ଆସିଛି ଆଉ ଫ୍ଲେଭର୍ ତ ମସ୍ତ ପୁରା। ଏବେ ତାକୁ ହାଇ ଫ୍ଲେମ୍ରେ ଆଉ 2 ମିନିଟ୍ସ ଫୁଟେଇ ନେବା।
ଏବେ ଦେଖନ୍ତୁ, ଚିକେନଟା ବଢ଼ିଆ ସେ ପୁରା ସିଝି ଆସିଲାଣି ମୋର, ପୁରା ମାନେ କ୍ଲିଅରଲି ସିଝିଗଲାଣି। ଆଉ ତା ଗ୍ରେଭିଟା ଆପଣମାନେ ଯେଉଁ ଅନୁସାରେ ଖାଇବେ ସେ ଅନୁସାରେ ରଖିବେ। ଦେଖନ୍ତୁ, ମୋର ଏବେ ଚିକେନ୍ କଡ଼ାଇ ପୁରା ରେଡ଼ି। ଏବେ ଗରମା ଗରମ ପ୍ଲେଟ୍କୁ ସର୍ଭ କରନ୍ତୁ ଏବଂ ୟାକୁ ଆପଣମାନେ ଭାତ, ରୋଟି, ପରାଠା ବା ନାନ୍ ସହିତ ମଧ୍ୟ ଖାଇପାରିବେ। ଓକେ, ପ୍ଲିଜ୍ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଡେଫିନେଟଲି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ କୁକିଂର କିଛି ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ସ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। Okay friends, thank you so much. Thanks for watching. Love you all. Bye.